ଭାରତ ହାରିବାକୁ ନେଇ ମୋଦୀଙ୍କୁ କରାଯାଉଛି ଦାୟୀ। ଭାରତ ହାରୁଥିବା ବେଳେ ହସୁଥିଲେ ମୋଦୀ। ଲୋକେ କହିଲେ ମୋଦୀ ହେଉଛନ୍ତି ପନୌତି। ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଖେଳାଯାଇଥିବା ODI ବିଶ୍ୱକପ୍ 2023ର ଫାଇନାଲରେ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଭାରତକୁ 6 ୱିକେଟରେ ପରାସ୍ତ କରିଛି। ରେକର୍ଡ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତିବାରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ହେଡ୍ 120 ବଲ୍ରେ 137 ରନ୍ର ଏକ ବଡ଼ ଇନିଂସ ଖେଳିଥିଲେ, ଯେଉଁଥିପାଇଁ ଭାରତର 240 ରନ୍ର ଜବାବରେ 43 ଓଭରରେ 4 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ଜିତିଯାଇଥିଲା। ଭାରତୀୟ ଦଳର ଏହି ପରାଜୟ କୋଟି କୋଟି ପ୍ରଶଂସକଙ୍କ ହୃଦୟକୁ ଭାଙ୍ଗିଦେଇଛି ଏବଂ ଟିମ୍ ଇଣ୍ଡିଆର ପ୍ରଶଂସକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ହାରିବାର ଦୋଷ ଦେଇଛନ୍ତି। ସେ ଭାରତ ପାଇଁ ଅଶୁଭ ସାବ୍ୟସ୍ତ ହେଲେ ବୋଲି ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ସମାଲୋଚନା କରାଯାଇଛି। ମୋଦୀଙ୍କୁ ପନୌତି କୁହାଯାଉଛି। ବାସ୍ତବରେ ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ଅନ୍ତିମ ମ୍ୟାଚ୍ ଦେଖିବା ପାଇଁ ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ସେ ଷ୍ଟାଡିୟମରେ ପହଞ୍ଚିଲେ, ଭାରତ ଏହି ମ୍ୟାଚ୍ରେ ବହୁତ ପଛରେ ଥିଲା ଏବଂ ସେ କେବଳ ଭାରତର ପରାଜୟର ସାକ୍ଷୀ ହୋଇପାରିଲେ। ମ୍ୟାଚ୍ ଶେଷ ହେବା ପରେ ଭାରତୀୟ ପ୍ରଶଂସକମାନେ ଅତ୍ୟନ୍ତ ନିରାଶ ହୋଇ ମୋଦୀଙ୍କୁ ପନୌତି ଡାକିବା ଆରମ୍ଭ କଲେ। ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଭାରତ ହାରିବାକୁ ଯାଉଥିବା ବେଳେ ଷ୍ଟାଡିୟମରେ ସମସ୍ତେ ଚୁପଚାପ ଥିବା ବେଳେ ନରେନ୍ଦ୍ର ମୋଦୀ ଅମିତ ଶାହାଙ୍କ ସହ ହସୁଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ତୀବ୍ର ସମାଲୋଚନା କରାଯାଉଛି। ଅନେକ ପ୍ରଶଂସକ ମଧ୍ୟ ଅଛନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ନରେନ୍ଦ୍ର ମୋଦୀ ଏବଂ ଅମିତ ଶାହାଙ୍କୁ ଟ୍ରୋଲ କରୁଛନ୍ତି। ଏଥିସହ ବିରୋଧୀ ମଧ୍ୟ ଭାରତ ପରାଜୟ ପାଇଁ ଭାରତୀୟ ଜନତା ପାର୍ଟିକୁ ଦାୟୀ କରୁଛି। ଶିବସେନା ନେତା ସଞ୍ଜୟ ରାଉତ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଯେତେବେଳେ ୱାଙ୍ଖେଡ ଗ୍ରାଉଣ୍ଡ ଟିମ୍ ଇଣ୍ଡିଆ ପାଇଁ ଭାଗ୍ୟବାନ ଥିଲା, ତେବେ ସେଠାରେ ଫାଇନାଲ କାହିଁକି ଅନୁଷ୍ଠିତ ହେଲା ନାହିଁ? ଏହି ବିଜେପି ରାଜନୀତି କରିବାକୁ ଚାହୁଁଥିଲା। ଅନ୍ୟ ଏକ ଭାଇରାଲ ଭିଡିଓର ପ୍ରଧାନମନ୍ତ୍ରୀ ମୋଦୀ ବିଶ୍ୱକପ୍ ଟ୍ରଫି କମିନ୍ସକୁ ଦେବା ପରେ ଷ୍ଟେଜ୍ରୁ ଓହ୍ଲାଇ ଯାଇଥିଲେ। ତେବେ ସେ କମିନ୍ସକୁ ଶୁଭେଚ୍ଛା ନ ଜଣାଇ ନିଜେ ଓହ୍ଲାଇବା ସହ ରିଚର୍ଡ ମାର୍ଲସଙ୍କୁ ମଧ୍ୟ ଷ୍ଟେଜ୍ରୁ ତଳକୁ ଯିବା ପାଇଁ ଇସାରା ଦେଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସୂଚନାଯୋଗ୍ୟ, ଅଷ୍ଟ୍ରେଲିଆ ବିପକ୍ଷ ପରାଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଡ୍ରେସିଂ ରୁମ୍ରେ ଭାରତୀୟ କ୍ରିକେଟରକୁ ଭେଟିଥିଲେ, ଯାହାର ଫଟୋ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଭାରତୀୟ ଖେଳାଳିଙ୍କ ମନୋବଳ ବଢ଼ାଇଛନ୍ତି। Bureau report, Sanskar TV network.